ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଇସଲାମାବାଦରେ ପହଞ୍ଚି ସାରିଛନ୍ତି। ମସ୍କଟ ଏବଂ ମସ୍କୋ ହୋଇ ଇସଲାମାବାଦରେ ପହଞ୍ଚିଛନ୍ତି ଆରାଗଚି। ସେପଟେ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନରଙ୍କୁ ଇସଲାମାବାଦ ପଠାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ଅନୁକୂଳ ହେଲେ ଜେଡି ଭାନ୍ସ ପାକିସ୍ତାନ ଯାଇପାରନ୍ତି। ଗୋଟିଏ ପଟେ ଇରାନକୁ ଆମେରିକା ସେନା ଘେରାବନ୍ଦୀ କରି ରଖିଥିବା ବେଳେ ଇରାନ ଏବଂ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନେଇ ଆଶା ବଢ଼ିଛି। ଖୁବ୍ ଶୀଘ୍ର ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆରାଗଚି ଓ ଟିମ୍ ମସ୍କଟ ଏବଂ ମସ୍କୋ ହୋଇ ଇସଲାମାବାଦରେ ପହଞ୍ଚିଛନ୍ତି ଆରାଗଚି। ଆମେରିକା ସହ ସିଧା ଆଲୋଚନା କରିବନି କହିଲା ଇରାନ। ଇରାନ ଆମେରିକା ପରୋକ୍ଷ ଆଲୋଚନା ହୋଇପାରେ। ମଧ୍ୟସ୍ଥି ପାକିସ୍ତାନ ଜରିଆରେ ହେବ ଶାନ୍ତି ବୁଝାମଣା। ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ସାଜିଛି ପାକିସ୍ତାନ। ଖୁବ୍ ଶୀଘ୍ର ଇସଲାମାବାଦରେ ପହଞ୍ଚିବେ ଆମେରିକା ପ୍ରତିନିଧି। ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନରଙ୍କୁ ପଠାଉଛନ୍ତି ଟ୍ରମ୍ପ। ଆଲୋଚନା ଅନୁକୂଳ ହେଲେ ଜେଡି ଭାନ୍ସ ପାକିସ୍ତାନ ଯାଇପାରନ୍ତି। 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମାତ୍ର ଦିନକ ପାଇଁ ବସିବ ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ନେଇ ହେବ ଆଲୋଚନା। ଦିନ 11ଟାରେ ଆରମ୍ଭ ହେବ ଗୃହ କାର୍ଯ୍ୟ। ସଂସଦରେ କାଟ ଖାଇଥିଲା ମହିଳା ସଂରକ୍ଷଣ ବିଲ୍। ଖରା ଛୁଟିରେ ହ୍ୱାଟ୍ସଆପ୍ରେ ହେବ ପାଠପଢ଼ା। ହ୍ୱାଟ୍ସଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆସାଇନମେଣ୍ଟ। ସମସ୍ତ ସରକାରୀ ସ୍କୁଲରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆଜି ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ ଓସେପା ସବୁ ସ୍କୁଲକୁ ନିର୍ଦ୍ଦେଶ ଦେଇଛି। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଅଡିଓ ଭିଜୁଆଲ ବିଷୟବସ୍ତୁ ସହ ଅଭ୍ୟାସ କାର୍ଯ୍ୟର ବ୍ୟବସ୍ଥା କରାଯିବ। ପିଲାଙ୍କ ପାଇଁ ଶ୍ରେଣୀ ଏବଂ ବିଷୟଭିତ୍ତିକ ଆସାଇନମେଣ୍ଟ ସିଟ୍ ଡିଜାଇନ୍ କରାଯାଇଛି, ଯାହା ଗ୍ରୀଷ୍ମ ଛୁଟିରେ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ସ୍କୁଲର ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ସିଧାସଳଖ ଛାତ୍ରଛାତ୍ରୀଙ୍କ ସହ ସେୟାର କରିବେ। ଆଜି ସୁଦ୍ଧା ସମସ୍ତ ସରକାରୀ ସ୍କୁଲରେ ଅଭିଭାବକଙ୍କର ଗ୍ରେଡ୍ ୱାଇଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରିବାକୁ ଅନୁରୋଧ ରଖାଯାଇଛି। ଶୈକ୍ଷିକ ସହାୟତା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକଙ୍କ ଯୋଗସୂତ୍ର ରଖିବାର ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଟେଲିଫୋନ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କାର୍ଯ୍ୟ ତଦାରଖ କରାଯାଇପାରିବ। ପ୍ରତିବର୍ଷ ସ୍କୁଲଗୁଡ଼ିକ ଗ୍ରୀଷ୍ମ ଛୁଟିରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଛୁଟି ଦିନର ଗୃହ କାର୍ଯ୍ୟ ପ୍ରଦାନ କରନ୍ତି। ପୂର୍ବ ଅଭ୍ୟାସ ସହ ଏହି ବର୍ଷ ରାଜ୍ୟ ସରକାର ସ୍କୁଲଗୁଡ଼ିକର ଅଭିଭାବକଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ବ୍ୟବସ୍ଥା କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପ୍ରିଲ 27ରୁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ନିଷ୍ପତ୍ତି ଅନୁସାରେ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ ବୋଲି କୁହାଯାଇଛି। ଯଦି କୌଣସି ଶିକ୍ଷାନୁଷ୍ଠାନ ଖୋଲା ରଖନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଅନ୍ୟ ଜନଗଣନା ଭଳି ସରକାରୀ କାର୍ଯ୍ୟ ଥିବାରୁ ଶିକ୍ଷକମାନେ ନିଜ ନିଜର ସୁରକ୍ଷା ଜନିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ। 6 ଦିନ ହେଲା ଜଳୁଛି ନଳବଣ। 14 ଜଣିଆ ଟିମ୍ ନିଆଁ ଲିଭା କାମରେ ନିୟୋଜିତ, ତଥାପି ନିଆଁ ଲିଭିବାର ନାଁ ଧରୁନି। ପୁରୀ ଜିଲ୍ଲା ଦୟା ଭାର୍ଗବୀ ନଦୀର ଚିଲିକା ସଙ୍ଗମ ସ୍ଥଳରେ ଥିବା ନଳବଣରେ ଆଜିକୁ 6 ଦିନ ଧରି ନିଆଁ ଲାଗିଛି। 3 ଦିନ ହେବ କଣାସ ଅଗ୍ନିଶମ ବାହିନୀ ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀ ବୋଟ୍ ସାହାଯ୍ୟରେ ଯାଇ 14 ଜଣିଆ ଟିମ୍ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଥିଲେ ସୁଦ୍ଧା ନିଆଁ ଲିଭିବାର ନାଁ ଧରୁନି। କଣାସର 6ଟି ଏବଂ ଟାଙ୍ଗୀର 8 ଜଣିଆ ଟିମ୍ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନଳବଣ ଭିତରେ ଥିବା ବିଦେଶାଗତ ପକ୍ଷୀଙ୍କ ଜୀବନ ବିପଦରେ ଥିବା କୁହାଯାଉଛି। ପକ୍ଷୀ ଶିକାର ପାଇଁ ଦୁର୍ବୃତ୍ତମାନେ ବାରମ୍ବାର ଏପରି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଚିଲିକା ମଝିରେ ଥିବା 2 କିଲୋମିଟର ବିଶିଷ୍ଟ ଏହି ନଳବଣ ମଧ୍ୟରେ ଅନେକ ପକ୍ଷୀ ଜୀବଜନ୍ତୁ ବାସ କରନ୍ତି। ହେଲେ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ହଜାର ହଜାର ପକ୍ଷୀ ବାସହରା ହୋଇ ଖରାରେ ଏଣେତେଣେ ଘୁରି ବୁଲୁଛନ୍ତି। ଏନେଇ ପକ୍ଷୀଙ୍କ ଜୀବନ ବିପଦରେ ଥିବା ଜଣାପଡ଼ିଛି। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ବଡ଼ ଅପଡେଟ୍। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ପୋଲିସ। 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ପୋଲିସକୁ ମିଳିଛି ଅନୁମତି। 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ। ଅଭିଯୁକ୍ତ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେ ଏବଂ ଆଶିଷ ମହାପାତ୍ରଙ୍କୁ ରିମାଣ୍ଡରେ ନେବ ପୋଲିସ। ଆଜି ସେମାନଙ୍କୁ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସ ବାତିଲ। ବ୍ୟାଙ୍କର ବ୍ୟବସାୟ କରିବା ପଦ୍ଧତି ଜମାକାରୀଙ୍କ ସ୍ୱାର୍ଥ ପ୍ରତି ହାନିକାରକ ବୋଲି ଦର୍ଶାଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି। ଭବିଷ୍ୟତରେ ଆଉ ବ୍ୟାଙ୍କିଂ ସମ୍ବନ୍ଧୀୟ ବ୍ୟବସାୟ କରିପାରିବ ନାହିଁ ପେଟିଏମ୍। ଆରବିଆଇ କହିଛି ଯେ ପେଟିଏମ୍ ବାରମ୍ବାର ଏହାର ଲାଇସେନ୍ସ ସର୍ତ୍ତାବଳୀ ଉଲ୍ଲଂଘନ କରୁଥିଲା। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ ହେବା ଦ୍ୱାରା ପେଟିଏମ୍ ବ୍ୟବହାରକାରୀମାନେ ମଧ୍ୟ ପ୍ରଭାବିତ ହେବେ। ଲୋକମାନେ ଆଉ ପେଟିଏମ୍ ବ୍ୟାଙ୍କରେ ନୂତନ ପାଣ୍ଠି ଜମା କରିପାରିବେ ନାହିଁ। ଏହା ସିଧାସଳଖ ଆପଣଙ୍କର ସଞ୍ଚୟ ଆକାଉଣ୍ଟ, ସ୍ଥିର ଜମା ଏବଂ ୱାଲେଟ୍ ସେବା ଉପରେ ପ୍ରଭାବ ପକାଇବ। ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି ଯୋଗୁଁ ପେଟିଏମ୍ ବ୍ୟାଙ୍କ ବ୍ୟବହାର କରୁଥିବା ଅନେକ ଛୋଟ ଦୋକାନୀ ଏବଂ ରାସ୍ତା ପାର୍ଶ୍ୱ ବିକ୍ରେତା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର ଫାସ୍ଟ୍ୟାଗ୍ କିମ୍ବା ୱାଲେଟ୍ ପେଟିଏମ୍ ବ୍ୟାଙ୍କ ସହ ଲିଙ୍କ ହୋଇଛି, ତେବେ ଏହାକୁ ରିଚାର୍ଜ କରିବା କିମ୍ବା ବ୍ୟବହାର କରିବା କଷ୍ଟକର ହୋଇଯିବ। ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା କିଛି ଯୋଜନା ଏବେ ବନ୍ଦ ହେବାକୁ ଯାଉଛି। ଯେଉଁ ଯୋଜନା ପାଇଁ 3ରୁ 4 ବର୍ଷ କୌଣସି ବଜେଟ୍ ପ୍ରାବଧାନ ହୋଇନାହିଁ, ସେପରି କିଛି ଯୋଜନା ବନ୍ଦ କରିବାକୁ ଯାଉଛନ୍ତି ସରକାର। ଏଥିସହ ଅନେକ ଯୋଜନାକୁ ସମ୍ମିଶ୍ରଣ କରି ଗୋଟିଏ ଯୋଜନା କରିବାକୁ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ସବୁ ବିଭାଗକୁ ଉନ୍ନୟନ କମିଶନର ଲେଖିଥିବା ଚିଠିରେ ଏପରି କିଛି ତଥ୍ୟ ଉଲ୍ଲେଖ ରହିଛି। ଏପ୍ରିଲ 24 ତାରିଖରେ ସବୁ ବିଭାଗର ସଚିବ, ପ୍ରମୁଖ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଏହି ଚିଠି ଲେଖିଛନ୍ତି ଉନ୍ନୟନ କମିଶନର, ଯେଉଁଥିରେ ଉଲ୍ଲେଖ ରହିଛି କି ସମସ୍ତ ରାଜ୍ୟ ପ୍ରବର୍ତ୍ତିତ ଯୋଜନାରେ ସରକାର ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଯୋଜନାଗୁଡ଼ିକୁ ପୁନଃ ମୂଲ୍ୟାୟନ କରିବାକୁ ଯୋଜନା ଓ ସଂଯୋଜନ ବିଭାଗ ପକ୍ଷରୁ ଏହି ଚିଠି ଜାରି କରାଯାଇଛି। 2024ରେ ବିଜେପି ସରକାର ଆସିବା ପରେ ପୂର୍ବ ବିଜେଡି ସରକାରର ପ୍ରାୟ 11ଟି ଯୋଜନାର ନାଁ ପରିବର୍ତ୍ତନ କରିଦେଇଥିଲେ। ଅଧା ବାଟରେ ଅଟକିଲା ପାର୍ବତୀଗିରି ସେଚ ପ୍ରକଳ୍ପ। ପାଖରେ ମହାନଦୀ, ହେଲେ ପ୍ରକଳ୍ପକୁ ପାଣି ଆସୁନି। ଗତ 2 ସପ୍ତାହ ଧରି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅଧୀନସ୍ଥ ଚିକିଲି ଜାମପାଲି ପାର୍ବତୀଗିରି ବୃହତ୍ ଜଳସେଚନ ପ୍ରକଳ୍ପ ବନ୍ଦ ହୋଇଯାଇଛି। ପ୍ରକଳ୍ପ ବନ୍ଦ ହୋଇଥିବାରୁ ଏବେ ଚାଷୀଙ୍କ ଧାନ ଚାଷ ପ୍ରଭାବିତ ହୋଇଛି। ଜଳସମ୍ପଦ ବିଭାଗର ପରିଚାଳନାଗତ ତ୍ରୁଟି ଏବଂ ଦୂରଦୃଷ୍ଟି ଅଭାବରୁ ଚିକିଲି ଜାମପାଲି ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଚାଷୀ ଚାଷ ପାଇଁ ହାହାକାର ପରିସ୍ଥିତିର ସାମ୍ନା କରୁଥିବା ବେଳେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ କି ନାହିଁ, ସେ ନେଇ ବିଭାଗୀୟ ଅଧିକାରୀ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ପ୍ରକଳ୍ପ ବାହାରେ ଥିବା ଗେଟ୍ରେ ତାଲା ଝୁଲୁଥିବା ବେଳେ ଭିତରେ ଜଗୁଆଳିମାନେ କୋଟି କୋଟି ଟଙ୍କାର ପ୍ରକଳ୍ପକୁ ଜଗି ରହୁଛନ୍ତି। ଅମ୍ବାଭୋନା ବ୍ଲକର 9ଟି ପଞ୍ଚାୟତର 42ଟି ଗାଁର ଚାଷୀଙ୍କୁ ମହାନଦୀରୁ ସିଧାସଳଖ ଜମିକୁ ଜଳସେଚନ କରିବା ପାଇଁ 2018 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ 115 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଚିକିଲି ଜାମପାଲି ଏବଂ ତାମଦେଇରେ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ କରାଯାଇଥିଲା। ହେଲେ ଏବେ ପାଣି ଅଭାବରୁ ଧାନଗଛ ଶୁଖି ମରିଗଲାଣି। ଖରିଫ ଋତୁ ପାଇଁ ଅମ୍ବାଭୋନା ବ୍ଲକରେ 4720 ହେକ୍ଟର ଜମିରେ ଚାଷ କରିବା ପାଇଁ ଲକ୍ଷ୍ୟ ରହିଥିଲା। ହେଲେ ବାସ୍ତବରେ ପ୍ରକଳ୍ପ ନିର୍ମାଣ ହୋଇନଥିବାରୁ 8 ବର୍ଷ ପରେ ବୃହତ୍ ଜଳସେଚନ ପ୍ରକଳ୍ପ ପାଣି ଅଭାବରୁ ବନ୍ଦ ହୋଇଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ ପ୍ରୟାସ ଆରମ୍ଭ ହେବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ଏଥର ବଦଳିପାରେ ପୌର ନିର୍ବାଚନ ଢାଞ୍ଚା। ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବେ ନିର୍ବାଚିତ ହୋଇପାରନ୍ତି ମେୟର। ଏନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଥିବା କୁହାଯାଉଛି। 2022ରେ ରାଜ୍ୟର ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ଲୋକେ ସିଧାସଳଖ ଭାବେ ମେୟରଙ୍କୁ ଭୋଟ ଦେଇ ବିଜୟୀ କରାଇଥିଲେ। ହେଲେ 2027 ପୌର ନିର୍ବାଚନରେ ପରୋକ୍ଷ ଭାବେ ନିର୍ବାଚିତ ହୋଇପାରନ୍ତି ମେୟର, ଅର୍ଥାତ୍ କର୍ପୋରେଟରମାନେ ମେୟର ଏବଂ କାଉନସିଲର ପୌରାଧ୍ୟକ୍ଷ ବାଛିବେ। ଏପରି ଚର୍ଚ୍ଚା ଭିତରେ ବୟାନ ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ସିଧାସଳଖ ଭୋଟ ପାଇଁ ଡରୁଛନ୍ତି ସରକାର। କାଳେ ଭୋଟ ହେଲେ ସେମାନେ ହାରିଯିବେ। ପୂର୍ବରୁ ଯାହା ହୋଇଥିଲା ତାହା ପରିବର୍ତ୍ତନ କରାଯାଉଛି। ପରିବର୍ତ୍ତନ ଦ୍ୱାରା ପରିବର୍ତ୍ତନ ନାରା ଦେଇଥିଲେ ନବୀନ ବାବୁ, ଯାହା କରିଥିଲେ ସବୁ ପରିବର୍ତ୍ତନ କରୁଛନ୍ତି ଏବେକାର ସରକାର। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ମାମଲା। ଗୌହାଟୀ କୋର୍ଟରୁ ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ବଡ଼ ଝଟକା। କଂଗ୍ରେସର ଗଣମାଧ୍ୟମ ଏବଂ ପ୍ରଚାର ବିଭାଗ ଅଧ୍ୟକ୍ଷ ପବନ ଖେଡ଼ାଙ୍କ ଆଗୁଆ ଜାମିନ ଆବେଦନକୁ ଅଦାଲତ ଖାରଜ କରିଦେଇଥିବାରୁ ତାଙ୍କୁ ଗିରଫ କରାଯିବା ନେଇ ସମ୍ଭାବନା ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ପାଖରେ ୟୁଏଇ, ଇଜିପ୍ଟ ଏବଂ ଆଣ୍ଟିଗୁଆ ବାର୍ବୁଡାର ଏକାଧିକ ପାସପୋର୍ଟ ରହିବା ସହ ବିଦେଶରେ ଅଘୋଷିତ ସମ୍ପତ୍ତି ଏବଂ ସେଲ୍ କମ୍ପାନୀରେ ପୁଞ୍ଜିନିବେଶ ଥିବା ନେଇ ଖେଡ଼ା ଅଭିଯୋଗ କରିଥିଲେ। ଏହି ମାମଲାରେ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀ ରିଙ୍କି ଭୂଇଁଆ ଗୌହାଟୀ କ୍ରାଇମବ୍ରାଞ୍ଚ ପୋଲିସ ଷ୍ଟେସନରେ ଜାଲିଆତି, ମାନହାନି ଏବଂ ଇଲେକ୍ଟ୍ରୋନିକ୍ ରେକର୍ଡରେ ହେରଫେର ଭଳି ଗମ୍ଭୀର ଦଫାରେ ଅପରାଧିକ ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା। ଏହି ମାମଲାରେ ଖେଡ଼ାଙ୍କୁ ଆଶ୍ୱସ୍ତି ଦେବା ପାଇଁ ହୋଇଥିବା ପ୍ରୟାସ ପୂର୍ବରୁ ମଧ୍ୟ ବିଫଳ ହୋଇସାରିଛି। ଗତ ଏପ୍ରିଲ 10 ତାରିଖରେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ସାମୟିକ ଭାବେ ଟ୍ରାନଜିଟ୍ ଆଗୁଆ ଜାମିନ ପ୍ରଦାନ କରିଥିଲେ ସୁଦ୍ଧା ଆସାମ ପୋଲିସର ଆବେଦନ କ୍ରମେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଉପରେ ରୋକ ଲଗାଇ ଦେଇଥିଲେ। ଶୁକ୍ରବାର ଗୌହାଟୀ ହାଇକୋର୍ଟ ତାଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଓଡ଼ିଶାରେ ଶିଳ୍ପ ବିକାଶକୁ ନୂଆ ଗତି ଦେବା ପାଇଁ 15,000 କୋଟିର ସର୍ବବୃହତ୍ ଜାପାନୀ ନିବେଶ ଆସିଛି ଏବଂ ଗ୍ଲୋବାଲ ଷ୍ଟିଲ୍ ହବ୍ ହେବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଏବଂ ଜେଏଫଇ ଷ୍ଟିଲ୍ କର୍ପୋରେସନ ମଧ୍ୟରେ ଯୁକ୍ତ ଉଦ୍ୟମ ଆରମ୍ଭ ହୋଇଛି। ଏଣୁ ଓଡ଼ିଶା ଏବେ ଉଚ୍ଚ ମୂଲ୍ୟର ଷ୍ଟିଲ୍ ଉତ୍ପାଦନ କେନ୍ଦ୍ର ଭାବେ ଆଗକୁ ବଢ଼ୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଅବସରରେ କହିଛନ୍ତି, 2030 ସୁଦ୍ଧା 100 ଏମ୍ଟିପିଏସ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହି ନିବେଶ ଦ୍ୱାରା ରାଜ୍ୟର ଇସ୍ପାତ ଉତ୍ପାଦନ କ୍ଷମତା ଆହୁରି ବଢ଼ିବ ଏବଂ ଗ୍ଲୋବାଲ ବଜାରରେ ଓଡ଼ିଶାର ସ୍ଥାନ ମଜବୁତ ହେବ। ସେହିପରି ସମ୍ବଲପୁର ଗ୍ରୋଥ କରିଡର ଗଠନ କରିବାକୁ ଘୋଷଣା କରାଯାଇଛି, ଯେଉଁଥିରେ ରାଉରକେଲା, ଝାରସୁଗୁଡ଼ା, ବରଗଡ଼ ଏବଂ ଦେଓଗଡ଼ ଅଞ୍ଚଳ ଅନ୍ତର୍ଭୁକ୍ତ ହେବ।
ଏହି କରିଡରରେ 1 ଲକ୍ଷ କୋଟି ନିବେଶ ଏବଂ 2 ଲକ୍ଷରୁ ଅଧିକ ଚାକିରି ସୃଷ୍ଟି ସମ୍ଭାବନା ରହିଛି। ଜେଏସ୍ଡବ୍ଲ୍ୟୁ ଏବଂ ଜେଏଫ୍ଇ ସହଯୋଗ ଦ୍ୱାରା ଜାପାନୀ ଉନ୍ନତ ପ୍ରଯୁକ୍ତି ଆସିବା ସହ ଉଚ୍ଚସ୍ତରୀୟ ଏବଂ ସ୍ପେଶାଲିଟି ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ପାଇବ। ପ୍ରକଳ୍ପର ମୋଟ ନିବେଶ 30,000 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟର ଅନେକ ମନ୍ତ୍ରୀ, ଜାପାନର ରାଜଦୂତ ଏବଂ ଶିଳ୍ପ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ନିବେଶ ପାଇଁ ଜେଏଫ୍ଇ କମ୍ପାନୀକୁ ଆମନ୍ତ୍ରଣ କରିଛନ୍ତି। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ 580 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ରହିଛି 304ଟି ପ୍ରକଳ୍ପ। ଗ୍ରାମାଞ୍ଚଳରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରାଯିବ। ରାସ୍ତା, ବିଜୁଳି ଏବଂ ପାନୀୟ ଜଳ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗାଁରେ ରାସ୍ତା, ବିଜୁଳି ଏବଂ ପାନୀୟ ଜଳ ପହଞ୍ଚି ପାରିବା ଉପରେ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ସମେତ ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଆଇଏଏସ୍ ଅଫିସର। ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ ମୟୂରଭଞ୍ଜର ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡାଙ୍କୁ ବିବାହ କରିଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ଉଭୟ ପରସ୍ପରର ହାତ ଧରିଛନ୍ତି। ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। 2022 ବ୍ୟାଚ୍ର ଦୁଇ ଯୁବ ଆଇଏଏସ୍ ହେଉଛନ୍ତି ଶିବ ମାଲବ୍ୟ ଏବଂ କସ୍ତୁରୀ। ଶିବ ମାଲବ୍ୟଙ୍କ ଘର ମଧ୍ୟପ୍ରଦେଶରେ ହୋଇଥିବା ବେଳେ କସ୍ତୁରୀଙ୍କ ଘର ଭୁବନେଶ୍ୱରରେ। ଜଗତସିଂହପୁରରେ ବାଦାମର ଅଭାବ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଡହଡହ ଖରାରେ ବିଲରୁ ବାଦାମ ଅମଳ କରି କିଲୋ ପିଛା ମାତ୍ର 40 ଟଙ୍କାରେ ବିକ୍ରି କରୁଛି ଚାଷୀ। ବାଦାମ ମଞ୍ଜି କିଲୋ ପିଛା 120 ଟଙ୍କାରେ କିଣି ଏବେ 40 ଟଙ୍କାରେ ବିକ୍ରି କରୁଥିବାରୁ ବହୁମାତ୍ରାରେ କ୍ଷତି ସହୁଛି ଚାଷୀ। ଚାଷୀଙ୍କ ଅଭିଯୋଗ ହେଲା, ଚଳିତ ବର୍ଷ ଠିକ୍ ସମୟରେ ଉଦ୍ୟାନ ବିଭାଗ ପକ୍ଷରୁ ବାଦାମ ମଞ୍ଜି ନ ମିଳିବା ଫଳରେ ଅଧିକ ଦରରେ ବଜାରରୁ ମଞ୍ଜି କିଣିବାକୁ ବାଧ୍ୟ ହୋଇଥିଲେ। ଏପରିକି ଉଦ୍ୟାନ ବିଭାଗ ପକ୍ଷରୁ ବିଳମ୍ବରେ ମଞ୍ଜି ଯୋଗାଇ ଦିଆଯାଇଥିଲେ ମଧ୍ୟ ନିମ୍ନମାନର ମଞ୍ଜି ଯୋଗୁଁ ଚାଷୀ ମଞ୍ଜି ଆଣିନଥିଲେ। ପ୍ରାୟ 120 ଟଙ୍କାରେ ମଞ୍ଜି କିଣିଥିବା ଚାଷୀ ଏବେ ଅମଳ ସମୟରେ ବାଦାମ କେଜି ପ୍ରତି 40 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି। ଚଳିତ ବର୍ଷ ଉଦ୍ୟାନ ବିଭାଗ ପକ୍ଷରୁ 2000ରୁ ଅଧିକ ଲୋକ ପଞ୍ଜୀକରଣ କରିଥିଲେ ମଧ୍ୟ ଠିକ୍ ସମୟରେ ଚାଷୀଙ୍କୁ ଉଚିତ ଦରରେ ମଞ୍ଜି ଯୋଗାଇ ଦିଆଗଲା ନାହିଁ, ଯାହାଫଳରେ ଚାଷୀ ବାଧ୍ୟ ହୋଇ କେଜି ପ୍ରତି 120 ଟଙ୍କା ଦରରେ ବାହାର ରାଜ୍ୟ ବଜାରରୁ ମଞ୍ଜି କିଣି ଚାଷ କରିଥିଲେ। ଆଉ ଏବେ ଅମଳ ସମୟରେ ଚାଷୀମାନେ ଚଢ଼ା ଦରରେ କିଣି କମ୍ ଦରରେ ବାଦାମ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏକର ଏକର ଚାଷ ଜମିରେ ଚିନାବାଦାମ ଚାଷ ହେଉଥିବା ବେଳେ ଏବେ ଉଦ୍ୟାନ ବିଭାଗ ପକ୍ଷରୁ ଠିକ୍ ଭାବରେ ମଞ୍ଜି ନ ମିଳିବା ଫଳରେ ଦିନକୁ ଦିନ ବାଦାମ ଚାଷରୁ ମୁହଁ ଫେରାଉଛନ୍ତି ଶତାଧିକ ଚାଷୀ। ରାଉରକେଲାରେ ଓଡ଼ିଶା ଆଶାକର୍ମୀ ଆସୋସିଏସନର ଷଷ୍ଠ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀକୁ ସିଆଇଟିୟୁ ରାଜ୍ୟ ଉପସଭାପତି ତଥା ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆଶାକର୍ମୀଙ୍କର ବିଭିନ୍ନ ସମସ୍ୟା ଏବଂ ସେମାନଙ୍କ ଅଧିକାରକୁ ନେଇ ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 500ରୁ ଅଧିକ ଆଶାକର୍ମୀ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ଆଶାକର୍ମୀଙ୍କ ଦରମା ବୃଦ୍ଧି ସହ ସାମାଜିକ ସୁରକ୍ଷା ଏବଂ ବୀମା ଭଳି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ ଆଶାକର୍ମୀ। ଆସନ୍ତା ମେ 11 ତାରିଖରୁ ବରଗଡ଼ ଜିଲ୍ଲାରେ ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାର ବରଗଡ଼ ଅତାବିରା ଆର୍ଏମ୍ସି ଅଞ୍ଚଳରେ 183ଟି ଧାନମଣ୍ଡି ଖୋଲାଯିବ। ମଣ୍ଡିରେ ପାନୀୟ ଜଳ, ବିଶ୍ରାମ ଗୃହ ଏବଂ ପର୍ଯ୍ୟାପ୍ତ ପରିମାଣର ତାରପୋଲିନ ବ୍ୟବସ୍ଥା କରାଯିବା ସହ ପଞ୍ଚାୟତ ସ୍ତରରେ ଧାନର ଏଫ୍ଏକ୍ୟୁ ମାନ ଏବଂ ଇନପୁଟ୍ ସବସିଡି ବିଷୟରେ ଚାଷୀଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିରେ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ ରବି ଋତୁ ପାଇଁ 1,05,494 ଜଣ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ବୈଠକରେ ଚାଷୀ ପ୍ରତିନିଧି ବୀରେନ୍ଦ୍ର କର ଖରିଫ ଋତୁରେ ଅନେକ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ବିକ୍ରି ହୋଇପାରିନଥିବା କହିଥିଲେ। ସେମାନଙ୍କୁ ଟୋକନ ଦିଆଯାଇ ନାହିଁ କି ନାମ ପଞ୍ଜୀକୃତ କରାଯାଇ ନାହିଁ। ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 45 ଦିନ ଧରି ଆନ୍ଦୋଳନରେ ବସିଛନ୍ତି। ଚାଷୀଙ୍କ ଧାନ କିଣା ବିକାରେ ପ୍ରଶାସନ ଓ ସରକାର ବିଫଳ ହୋଇଥିବାରୁ ବୈଠକକୁ ବର୍ଜନ କରିଥିଲେ ଚାଷୀ ପ୍ରତିନିଧି ବୀରେନ୍ଦ୍ର କର। ସେପରି ବୈଠକରେ ଚାଷୀଙ୍କ ସମସ୍ୟା ଏବଂ ଧାନର ଅଭାବ ବିକ୍ରିକୁ ନେଇ ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ ନେଇ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଉଦ୍ବେଗ ପ୍ରକାଶ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଅଧିଷ୍ଠିତ ଦେବୀ ମା ନାରାୟଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଅକ୍ଷୟ ତୃତୀୟାରେ ବିରାଟ ପଟୁଆରରେ ମା ନାରାୟଣୀଙ୍କ ସହ ପାଞ୍ଚ ଭଉଣୀ ଅସ୍ଥାୟୀ ମଣ୍ଡପରେ ବିଜେ ହୋଇଛନ୍ତି। ସନ୍ଧ୍ୟା ହେଲେ ଯାତ୍ରା ପଡ଼ିଆ ଥିବା ଅସ୍ଥାୟୀ ମଣ୍ଡପରେ ଆଳତି ହୋଇ ମା ବାହାରନ୍ତି ନଗର ପରିକ୍ରମା ପାଇଁ। ସାଥିରେ ରୁହନ୍ତି ମା ବାମନ ଦେବୀ, ବରାଳ ଦେବୀ, ବ୍ୟାଘ୍ର ଦେବୀ, ଗ୍ରାମ୍ୟ ଦେବୀ। ମା ଦକ୍ଷିଣକାଳୀ ଆଗରେ ବାଟ କଢ଼ାଇ ନିଅନ୍ତି ସବୁ ଭଉଣୀଙ୍କୁ। ମା ସାହି ସାହି ଯାଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଆଉ ମାଙ୍କୁ ପାଖରେ ପାଇ ଶ୍ରଦ୍ଧାଳୁ ବି ଭାବବିହ୍ୱଳ ହୋଇଥାନ୍ତି।
ଚଳିତ ବର୍ଷ 27ତମ ଯାତ୍ରା ଅନୁଷ୍ଠିତ ହେଉଛି। ମା ନାରାୟଣୀ ଯାତ୍ରା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁ ଦୂର ଦୂରାନ୍ତରୁ ଏହି ଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁ ଆସନ୍ତି। ଦୀର୍ଘ ମାସେ ଧରି ଚାଲି ଯାତ୍ରା। ପ୍ରତ୍ୟେକ ଦିନ ମାଙ୍କର ଆଳତି ଦେଖିବାକୁ ଅସ୍ଥାୟୀ ମଣ୍ଡପରେ ଭିଡ଼ ହୁଏ। କେନ୍ଦ୍ର ସରକାର ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋ ସୁରକ୍ଷା ଆଇନ ଆଣିବାକୁ ଏକ ଦାବିପତ୍ର ଦିଆଯିବ। ଦେଶର ସମସ୍ତ ତହସିଲ ଅଫିସରେ ଦିଆଯିବ ଦାବିପତ୍ର। ସେହିପରି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଗୋ ସେବକମାନଙ୍କ ଦ୍ୱାରା ଚଳିତ ମାସ 27 ତାରିଖରେ ଗୋ ସମ୍ମାନ ଆହ୍ୱାନ ଅଭିଯାନରେ ସଂକୀର୍ତ୍ତନ ଯାତ୍ରା କରି ତହସିଲ ଅଫିସରେ ଗୋ ସୁରକ୍ଷା ଆଇନ ଆଣିବାକୁ ଏକ ଦାବି।